ହ୍ୟାଲୋ ହାଇ, ନମସ୍କାର, welcome to my YouTube channel. ଆଜି ଆମେ ନୂଆ ରେସିପି ବନେଇବା ବିସ୍କିଟ୍ରେ। ମୁଁ ଗୋଟେ ପ୍ଲେଟ୍ରେ ଏଠି ବିସ୍କିଟ୍ ଅଲରେଡ଼ି କାଢ଼ିକି ରଖିଦେଇଛି। ଦେଖନ୍ତୁ, ମୁଁ ମାରିଗୋଲ୍ଡ ବିସ୍କୁଟ୍ ନେଇଛି। ଆପଣ ଚାହିଁଲେ ଅଲଗା କେଉଁ ବିସ୍କୁଟ୍ ନେଇପାରିବେ, କିନ୍ତୁ କ୍ରିମ୍ ବାଲା ବିସ୍କୁଟ୍ କେବେ ବି ନେବେନି। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ବନେଇବା। କଢ଼େଇରେ ତେଲ ଗରମ ହୋଇ ଆସିଲାଣି, ଆମେ ବିସ୍କୁଟ୍କି ଛାଣିଦେବା। ବିସ୍କିଟକୁ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଣିବା। ବିସ୍କିଟଟା ଥଣ୍ଡା ହେଇଯାଇଛି। ଆମେ ତେଲରେ ଛାଣିଲା ପରେ ବିସ୍କିଟଟା ବହୁତ ନରମ ଥିଲା, ଏବେ ଥଣ୍ଡା ହେଲା ପରେ ବହୁତ ହାର୍ଡ଼ ହେଇଯାଇଛି। ଦେଖନ୍ତୁ, ଏମିତି ଭାଙ୍ଗି ଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପାଉଡ଼ର ବି ହେଇଯାଇଛି। ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏଥିରେ ଆମେ ମିଲ୍କ ପାଉଡ଼ର ଆଡ଼୍ କରିଦେବା, ଅଳ୍ପ କିଛି ମିଲ୍କ ପାଉଡ଼ର, ଅଳ୍ପ କିଛି ବାଦାମ ବା ଆଲମଣ୍ଡ, ଅଳ୍ପ କିଛି ଗୁଜୁରାତି। ଏବେ ଆମେ ଆକୁ ମିକ୍ସ କରିଦେବା। କଢ଼େଇ ତାତିଗଲାଣି, ଆମେ ତା ଦେହରେ ଅଳ୍ପ କିଛି ପାଣି ଦେଇଦେବା। ତାପରେ ଅଳ୍ପ ଚିନି ତା ଦେହରେ ଆଡ଼୍ କରିବା। ତାକୁ ଆମେ ଶିରା ହେଲା ପରେ ତାକୁ ଘାଣ୍ଟିବା, ଶିରା ହେବ। ଶିରା ହେଇଗଲାଣି, ଏବେ ଆମେ ପାଉଡ଼ରକୁ ମିକ୍ସ କରିଦେବା। ପାଉଡ଼ର ବନେଇଥିଲେ। ଇଏ ଆମର ପୁରା ହେଇଗଲାଣି, ଆକୁ ଆମେ ପ୍ଲେଟକୁ କାଢ଼ିଦେବା। ଆମେ ୟାକୁ ଗୋଟେ ଚାମଚ ସାହାଯ୍ୟରେ ସମାନ କରିଦେବା ବା ଲେବୁଲ କରିଦେବା। ୟାକୁ ଆମେ ଫ୍ରିଜରେ ରଖିଦେବା, ହାର୍ଡ଼ ହେଲା ପର୍ଯ୍ୟନ୍ତ ତାକୁ ଫ୍ରିଜରେ ରଖିଦେବା। ବର୍ତ୍ତମାନ ଇଏ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ପ୍ଲେଟକୁ କାଢ଼ିଦେବା। ବହୁତ ସୁନ୍ଦର ଭାବରେ ଇଏ ଆମର ବନିଯାଇଛି। ଆମେ ୟାକୁ ଏବେ କାଟିବା। ଗାର୍ନିସିଂ ପାଇଁକା ଆମେ କିଛି ବାଦାମ ନେଇଛେ, ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଡିଶ୍ଟେ। ନିଜେ ବନେଇ ଖାଆନ୍ତୁ, ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you.